ଯୁବତୀଙ୍କୁ କାଜୁ ଜଙ୍ଗଲରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ଚିଲିଗୁଡ଼ା କାଜୁ ଜଙ୍ଗଲରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଏହି ଘଟଣାକୁ 5 ଦିନ ପୂରି ଯାଇଥିଲେ ମଧ୍ୟ ଘଟଣା ଉପରୁ ପର୍ଦ୍ଦା ହଟାଇ ପାରୁନି ବୋରିଗୁମା ପୋଲିସ, ଯାହାକୁ ନେଇ ଏବେ ରାଜନୈତିକ ମାହୋଲ ସୃଷ୍ଟି ହେବାକୁ ବସିଲାଣି। ସୂଚନା ମୁତାବକ, କୋରାପୁଟ ଏସ୍ପି ଓ ଅତିରିକ୍ତ ଏସ୍ପି ଘଟଣାସ୍ଥଳ ବୁଲି ଦେଖିବା ପରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି। ତଦନ୍ତକାରୀ ଅଧିକାରୀ ବଦଳିଛନ୍ତି। ଏହି ଘଟଣାର ତଦନ୍ତ ଏବେ ବୋରିଗୁମା ଥାନା ଅଧିକାରୀଙ୍କ ବଦଳରେ ବୋରିଗୁମା ଏସ୍ଡିପିଓ କରିବେ। ଘଟଣାସ୍ଥଳରୁ ଅଭିଯୁକ୍ତଙ୍କ ମୋବାଇଲ ପୋଲିସ ଜବତ କରିଛି, ଆଉ ସେହି ଆଧାରରେ ତଦନ୍ତ ଆଗକୁ ବଢ଼ାଉଥିବାର ପୋଲିସ କହିଛି। ପୁଲିସର ଖବର ମୁତାବକ, ପୀଡ଼ିତା ଯୁବତୀ ଜଣକ 5 ଦିନ ତଳେ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିବା ବେଳେ ଗତ 2 ତାରିଖ ଦିନ ଚିଲିଗୁଡ଼ା କାଜୁବାଡ଼ିରୁ ତାଙ୍କର ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ଶରୀରରେ କ୍ଷତ ଚିହ୍ନ ଥିବାବେଳେ ଶରୀରରେ ପୋଡ଼ା ଦାଗ ବି ରହିଛି। ତେଣୁ ଯୁବତୀ ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।